ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜି ଦିନର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ସମୟ ହେଲାଣି ସନ୍ଧ୍ୟା 7ଟା 15 ମିନିଟ୍ ଆଉ ବାହାରୁଛି ଦଶହରା ପାଇଁ ସପିଂ କରିବା ପାଇଁ। ସପିଂ ସେମିତି କିଛି ବହୁତ କିଛି କରିବାର ତ ନାହିଁ। ଆଜି ଦେଖିବାକୁ ଗଲେ ବହୁତ ଲେଟ୍ରେ ମୁଁ ବାହାରୁଛି ଏଇଥର। ମାନେ ଦଶହରାର କୌଣସି ଜିନିଷ ମୁଁ ମାନେ କିଣାକିଣି କିଛି ବି କରିନି। ଆଜି ଖରାବେଳେ ବି ଏତେ ଜୋରରେ ବର୍ଷା ହେଲା ଏପଟେ, ମାନେ ସେ ବର୍ଷା ଯୋଗୁଁ ଆହୁରି ଡିଲେ, ଲେଟ୍ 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 ହେଇକି ଚାଲିଛି। ଆଉ ଏବେ ଫାଇନାଲି ବାହାରୁଛୁ ମା ପୁଅ। ସାନ ଯିବ ଦୁର୍ଗା ମଣ୍ଡପ ପାଖରେ, ଏଇଠି ପାଣ୍ଡାଲ ପାଖରେ ଯିବ ତା ସାଙ୍ଗମାନଙ୍କ ସହ। ତ ସିଏ ବି ରେଡ଼ି ହେଉଛି, ଯେଉଁଟାକି ଦେଖିଲେ। ଆଉ ବଡ଼ ପୁଅର ମୋର ବାହାରୁଛୁ ମାର୍କେଟିଂ। ସେମିତି ବେଶୀ କିଛି ତ ଆଣିବାର ନାହିଁ, ଯେତେ ଜଲ୍ଦି ହେବ। ସେମିତିରେ ତ ଲେଟ୍ ହେଇଗଲାଣି, ମାର୍କେଟ ବନ୍ଦ ହେଇଯିବ କି କ'ଣ, ସେଥିପାଇଁ ଜଲ୍ଦି ଜଲ୍ଦି ଯେତିକି ହେବ ମୁଁ ବ୍ଲଗ୍ କରିବି, ଚେଷ୍ଟା କରିବି ଭିଡ଼ିଓ କରିବା ପାଇଁ। ବହୁତ ଦିନର ମାନେ ବ୍ୟବଧାନ ପରେ ଆଜି ପୁଣି ଥରେ ଷ୍ଟାର୍ଟ କରିଛି। ଆଉ ଯେଉଁଟାକି କହିଥିଲି ନା ଆଗରୁ ଆଗ ବ୍ଲଗ୍ରେ, ଯେଉଁଟାକି କାମ ଘରର ବହୁତ ସାରା କାମ ଚାଲିଥିଲା, କିନ୍ତୁ ମାନେ ଏଇ ଯେଉଁ ସଜାସଜି ଜାଣିଥିବେ ତ, ଦଶହରା ଆସିଲା ମାନେ ମୋର ସେଇ ଯେଉଁ ବିଲେଇ ଯେମିତି ଚାଲେ ରଖେ, ମୁଁ ଆସୁଛି, ବ୍ୟାଗ୍ଟା ସେ ଇଏ ଭିତରେ ରଖିଦେ। ତ ସେମିତି କିଛି ଦଶହରା ପାଇଁ ପୂଜାପୂଜି ଜିନିଷ ହିଁ ଯାହା କିଛି ହେବ କିଣାକିଣି କରିଦେଇକି ପଳେଇ ଆସିବୁ। ବର୍ଷାର ବି ଠିକ୍ ଠିକଣା ନାହିଁ, କେତେବେଳେ ବର୍ଷା ହେଇଯାଉଛି ସଡ଼ନ୍, ସେଇଥିପାଇଁ ସେ ବର୍ଷାକୁ ବି ଡର ଲାଗୁଛି। ସେଇଥିପାଇଁ ଏବେ ବାହାରୁଛୁ ଯେତେ ଜଲ୍ଦି। ତ ଫୋନ୍ ଧରେ, ତାକୁ ବି କହିଲି ତୁ ଆଉ ଯିବାର ଅଛି ତ ଯା, ତାଲା ଫାଲା ଦେଇ ଦେଇକି ଆସିବି। ତ ସିଏ ବି ଫାଇନାଲି ବାହାରୁଛି। ପିଲାକୁ ଭଗାଉଛି ଘରୁ, ମାନେ ଆଉ ତୁ ପଳେଇବି କହୁଛୁ ଆଉ ମୁଁ ଯାଇଥିବି ମାର୍କେଟ, ନ ହେବା ଧନ୍ଦା। ନାଇଁ ନାଇଁ, ଏତେ ହଁ କ'ଣ କ'ଣ ଆଣିଦେବାର ଅଛି କି ତୋ ଲାଗି?
ଚାଟ୍।
ହଁ, ପେଟ ଖରାପ ବୋଲି କହୁଛୁ ଚାଟ୍। କ'ଣ ଚାଟ୍ ଖାଇବୁ କି ନା ଆଉ କ'ଣ ଆଣିଦେବି? ଚାଲ କାଢ଼େ, ଗାଡ଼ି କାଢ଼େ, ଲେଟ୍ ହେଲାଣି। ଆସିଲେ ଆହୁରି ମୋର ଦୁନିଆ କାମ ଅଛି, ଝୋଟି ଫୋଟି ଟିକେ ପକେଇବି। ତ ସବୁ କିଛି ଘର ପୋଛା ପୋଛି ସବୁ ତ ସରିଲାଣି। ଛୋଟ ଛୋଟ ରୁମ୍କୁ ଜିନିଷ ଯାକ, ତାପରେ ଆମର କୌଣସି ଗୋଟେ ଜିନିଷ ଏମିତି ବାହାରକୁ ୱେଷ୍ଟ ବୋଲିକି ଫିଙ୍ଗିଦେବା ବୋଲିକି ହେଇପାରିବନି। ଯେମିତି ଜିନିଷକୁ ସେମିତି ଜିନିଷ ରଖିବାକୁ ହିଁ ମୋତେ ପଡ଼ୁଛି, ତେଣୁକରି କେଉଁ ଜିନିଷ ଆଉ ଫିଙ୍ଗି ହେଉନି। ତ ସେମିତି ଚାଲିଛି ମୋର ବି। ଦେଖୁଛି କ'ଣ ପିନ୍ଧିବି ଚପଲ। ତ କିଛି କିଛି ଜିନିଷ ଯେଉଁଟାକି ଦେଖିଥିବେ, ଆପଣଙ୍କ ଆଖିରେ ବି ଆସୁଥିବ କି ଟିକେ ଟିକେ ଚେଞ୍ଜେସ୍ କରିଛି ଘରର ସଜାବଟରେ ହିଁ। କ'ଣ କେଉଁ ଚପଲଟା ପିନ୍ଧିବି ଆକ୍ଚୁଆଲି ଦେଖୁଛି। ଏଇ ଚପଲଟା ପିନ୍ଧିଦେବା ଆଜି, ନୂଆ ଚପଲଟା ହିଁ ଆଗରୁ କିଣିକି ଆସିଥିଲି ଏଇଟା, କିନ୍ତୁ ଆଜି ପିନ୍ଧିବି। ସେଇଠି ଅଛି ହେଲମେଟଟା କାଟି। କମ୍ଫର୍ଟେବଲ୍ ଅଛି ଚପଲଟା ପିନ୍ଧିଲା ବେଳକୁ, ବହୁତ ବଢ଼ିଆ ସ୍ମୁଥ୍ ଅଛି। ଗୁଗୁଲୁ, ବାହାରିଲୁ କି? ତୋତେ ଆଉ ଜଗିବି ନା କ'ଣ ମୁଁ? ଲାଇଟ୍ ଯାକ ଅଫ୍ କରିକି ଆସେ ସେପଟରୁ, ଆସେ ମ, ଲେଟ୍ ହେଲାଣି। ବର୍ଷା ହେଇଯିବ ମାନେ ଆଉଥରେ ମୋର ଯିବାଟା ଆଉଥରେ ଲେଟ୍ ହେବ। ଆସେ, ଶୁଭୁନି। କ'ଣ କାଲି ତ ଶୁଖେଇଥିଲି ଅଧା ଇଏରେ, ସେ ମ୍ୟାଟ୍ ଧରିକି ଆସିଲି, ଆଉ କେଉଁଠି ଏତେ ଖରା ହେଇଛି ଆଜି, ଏତେ ବି ନାହିଁ। ଆରେ ବାବୁ, ବନ୍ଦ କରିକି ଆସେ। ତୁ ଚାଟ୍ କହୁଛୁ ଯେ ତୁ ତ ଥିବୁ ସେ ଇଏ ପାଖରେ, ତୁ କେମିତି ଜାଣିବୁ? ଦେଖିବା ଯଦି ହବ ମାନେ ଯିବି ଦେଖିବାକୁ, ଠିକ୍ ନାହିଁ। ଏଇ ଦେଖ କେମିତି ଟିକେ ଉଠେଇକିନା ଯା ଅଖାଟାକୁ ଇଏ। ସ୍କୁଟି ଚାବି କାଇଁ, କେଉଁଠି ରଖିଛୁ? ଇଏ ତ ଏମିତି ଜାଗାରେ ରଖିବ। ଧରେ।
ଜୋତା ଆଣିଦେବୁ।
ମୋତେ ଭୋଗର ଜିନିଷ ପୂଜା ପାଇଁ ତୁ ସତ କି ତୋତେ ନାହିଁ ଏବେ ବୁଟ୍ ଫୁଟ୍ କିଛି ଆଉ? ହଉ, ନଥିଲେ ସେ ଯୋଉଟା ଅଛି ସେଇଟା ଏକା ଚଳା। ଏଇଠି ମୁଁ ଆଉ ଏବେ ଇଏ କରିପାରିବିନି। କହୁଛି କ'ଣ ସେ ଭିତରେ ପୁରା ମୋତେ କହିଲାଣି ଆଉ ଥରେ ଧରେ। ଚାଲିଛି ଆଳୁ। ଦଶହରା ସବୁ ସରୁ।
କ'ଣ ଗୋଟେ ଅଫତାବର କ'ଣ ଏଇଠି ଖୋଲିଲାଣି, ଲିଚୁ ଲାଇଟ୍ରେ ପୁରା ସଜାବଟ ହେଇଛି ସବୁ ଜାଗା। ଏ ପାଖରେ ଗୋଟେ ଖୋଲିଛି, ଦେଖିଲୁ କି ଅଫତାବର? ଏଇଠି ଗୋଟେ କ'ଣ ଆହୁରି ଇଏ ଖାଇବା କ'ଣ ଏତିକି ଦିନ ଭିତରେ ନୂଆ ନୂଆ ସବୁ କ'ଣ ଖୋଲିଗଲାଣି ବି ଦେଖାଯାଉଛି। ସେ ସାଇଡରେ ରଖିଦେ। ବ୍ୟାଗଟା ଧରିଦେ। ନୂଆ ଚାଉଳ କିରି ନିନି? ହଁ, ଡବା କେତେ? କ'ଣ କହୁଛୁ?
ଏଇଟା 20 ଟଙ୍କା, ଏଇଟା 50 ଟଙ୍କା।
ଭଲ ଆଉ, ହଉ ଦେ।
ଏଇଟା କି ମା, ନୂଆ ଚାଉଳ କିଟା?
ଏଇଟା ନୂଆ ଚାଉଳ ଏକା ନା ଆଉ କ'ଣ ଜଣା ବି ପଡୁନି।
ନାଇଁ, ନୂଆ ଚାଉଳ।
ଆଉ ଦେ ଦେ, ସେ ଡବାରେ ଦେଇଦେ।
କେଜି ମୁଁ 60 ଟଙ୍କା ଲେଖା ବିକୁଛି, ଆଜି 200 ଟଙ୍କାରେ କିଣିକି ନେବ।
ଆପଣ ହେଲା। ଆଜି ନୂଆ ଚାଉଳର ଇଏ ଆଉ ମୂଲ୍ୟ ଅଧିକା। ସେ ଡବା ଦେଇଦେ, ବଡ଼ ଡବା।
ସେଠି ଗୋଟେ ଲୋକ ଧରିକି ପଳେଇ ଆସିଲା ସେ ଦୋକାନରୁ, କହୁଛି ନୂଆ ଚାଉଳ ନୂଆ କହୁଛି। କିଛି ଆସେ ନାହିଁ ନାଇଁ।
ଲେମ୍ବୁ ତୋର କି? ଲେମ୍ବୁ ବିକ୍ରି କରୁଛୁ? ହଁ, ଦେ ଦେ।
ଚାଉଳ ଗୋଟେ
ବାଇକ୍ ଛଡ଼ା ହଉନି, ଭଲ ହେଇଛି, ନହେଲେ ତ ପୁରା ମାନେ ଗାଡ଼ିରେ ଏକା ଫୁଲ ହେଇଯାଇଥାନ୍ତା ଲୋକଙ୍କର ଯିବା ଆସିବା ପାଇଁ। ଖାଲି ଏଇଠି ଭଲ ଅଛି ନା ଦେଖ, ଏ ଭିତରେ କିଣିବା ନଡ଼ିଆ ଫଡ଼ିଆ ଫ୍ରୁଟ୍ସ ସବୁ ଯାକ କିଣିବା ପାଇଁ। ଗାଡ଼ି ଏପଟେ ବେଶୀରେ ଯିବା ପାଇଁ ଦଉନାହାନ୍ତି। ଏ ଭାଇ, ଗାଈ ଗାଡ଼ିକୁ ମନା ହେଲା ବେଳକୁ ଗାଈ।
ହଁ କରେ।
ଗାଡ଼ି ପାଇଁ କେତେ ହେଲା?
ଲୁଙ୍ଗିଟା ଭାଇନା।
ମାର୍କେଟିଂ ହେଲା କମ୍ପ୍ଲିଟ୍। ଏବେ ହେଲାଣି 8:40। ତ ଏଇ ଦୋକାନରେ ରଖିଦେଇକି ଯାଇଥିଲୁ, ତ ସରିଲା। 8:40 ହେଲାଣି। ଆଜି ଗୋଟେ ଭଲ ଜିନିଷ ହେଇଛି, ମାର୍କେଟ ଭିତରେ ଚାଲିକି ମାର୍କେଟିଂ କରିହେଉଛି। ପୁରା ମଝି ମଝିରେ ଏଇଭଳିଆ ବ୍ୟାରିକେଡ଼ ଲଗା ହେଇଯାଇଛି, ତ ସେଇଥିପାଇଁ ସୁବିଧା ହେଉଛି। ଲୋକ ଭିତରେ ଗାଡ଼ି ନେବା ପାଇଁ ପରମିସନ୍ ନାହିଁ। ଏ ପାଖାପାଖି ଗାଡ଼ି ରଖିକି ଯାଉଛନ୍ତି ଭିତରକୁ ସପିଂ କରିବା ପାଇଁ, ମାର୍କେଟିଂ ଯାହା ବି। ଏଇଟା ଗୋଟେ ଭଲ ଜିନିଷ ହେଇଛି ଏଥର, ନହେଲେ ଏ ଭିତରେ ବାପରେ ଗାଡ଼ି ନେଇକି ଯେଉଁ ପଶିଯିବେ ସମସ୍ତେ, ସେତିକି ଭିତରେ ଦେଖିବାକୁ ଗଲେ ଯେଉଁଠି ସେଠି ଆଜି ପୁରା ମାନେ ଆରାମସେ ଯାଇ ହେଉଛି ମାର୍କେଟ ଭିତରେ। ଏବେ ତାପରେ ସମୟ ବି ହେଲାଣି, ସବୁ ଲୋକଙ୍କର କିଣାକିଣି ବି ଚାଲିଛି, ଇଆଡ଼େ ବୁଲାବୁଲି ଚାଲିଛି, ଯିଏ ଯେଉଁଠି ସବୁ ଦେଖିପାରୁଥିବେ ସବୁ ଯାକ।
ଏଠି ଡିଜେ ଖସିଲା ଫୁଲ ଦାୟିତ୍ୱ ଦେଇଦେ।
ଏଠି କୋଉ ଭଳିଆ ପୁରା ଫ୍ରି ଅଛି ଆଜି ଦେଖିବାକୁ ଗଲେ, ବହୁତ ବଢ଼ିଆ, ମାନେ ସିଷ୍ଟମଟା ବହୁତ ବଢ଼ିଆ ହେଲା। ପୁରା ଖୋଲା ଖୋଲା ଅଛି, ଚାଲିକି ଯେମିତିକି ସବୁ କିଛି କିଣାକିଣି ହେଇପାରୁଛି। ଗାଡ଼ି ଏ ଭିତରେ ପଳେଇଲା ବେଳକୁ ଆଉ ଲୋକ ଯିବା ପାଇଁ ଆଉ ପୁରା ଇଏ ହେଇଯାଉଥିଲା।
ତାଙ୍କର।
ଏତିକି ରାସ୍ତା ଭିତରେ ପୁରା ସବୁ ଯାକ ତ ସରିଗଲାଣି, ବାକି ଅଳ୍ପ କ'ଣ ଟିକେ ଟିକେ ଅଛି। ସେପଟକୁ ଯାଇକି କିଣିବି ପନିର ଆଉ କ୍ଷୀର। ଏପଟରୁ ଦୀପ ଟିକେ କିଣିଦେବି। ଦୀପ ଦେଲ, ମାଟି ଦୀପ।
କେତେ?
କେତେଟା କହିଲେ?
ଟଙ୍କା ଲେଖା।
ହଁ, ଦେଇଦିଅନ୍ତୁ 10 ଟଙ୍କାର।
ଏଇଟା 10 ଟଙ୍କା ହେଲା।
ହଁ, ସେଇଥିରୁ ବି 10 ଟଙ୍କାର ଦେଇଦିଅ।
ନିଅନ୍ତୁ 20।
ଛକ ଛକରେ ପୁରା ମାର୍କେଟ ଅଲମୋଷ୍ଟ ବନ୍ଦ ହେବା ଉପରେ, ସବୁ ଉଠେଇଲେଣି ଲୋକ।
ଚାଟ୍ ଯେହେତୁ ଭଲ ଥିଲା ବେଳକୁ।
କ୍ଷୀର ଦେଲେ। ବିଶାଖ ଦେଇଦିଅ। ହୁଁ, ଗୋଟେ ପ୍ୟାକେଟ୍।
ମସରୁମ୍ ଦେବି?
ମସରୁମ୍ ନାହିଁ, ପନିର ଅଛି।
ପନିର ପ୍ୟାକେଟ୍ ବାଲା।
ସେପଟରୁ ବୁଲି ପଳେଇବା ଚାଲେ, ନହେଲେ ସେ ଉପର ଆଡ଼ୁ ସେପଟେ।
ଯେତିକି ଜଲ୍ଦି ହବ ସେତିକି କର ହେଲା।
ହଉ ରେ ବାପା।
ତୋତେ ପ୍ରବଳ ହଉଛି ଦେଖୁଛୁ ନା, ବନ୍ଦ ହେଇଗଲା। ବନ୍ଦ ହେଇଯାଉଛି ଦେଖୁଛୁ ନା।
ହଁ ରେ, ବୁଝିଲି।
କିଛି ନାହିଁ ହେଲା, ଆମର ରାଉରକେଲା। ଗାଡ଼ି।
ରହିବାଟା ଅସୁବିଧା। ପ୍ରୋଗ୍ରାମ କ'ଣ ଚାଲିଛି? କୋଉ ଭଳିଆ ରୋଡ ହେଇଛି। ବର୍ଷା, ବର୍ଷା, ବର୍ଷା ଖାଲି। ଏଇଠୁ ଶୁଭାଯାଉଛି ଷ୍ଟେଜ୍ର କ'ଣ କଲଚରାଲ ପ୍ରୋଗ୍ରାମ କ'ଣ ଚାଲିଛି, ଡାଇଲଗ୍ସ କହୁଛନ୍ତି। ରଖେ, ରଖେ, ନେବା। ଧୀରେ ସେ ଲକ୍ଟା ଇଏ ବାବାରେ, ଏଠି ରଖିଦେବା। ଏତେ ଓଜନ ପୁରା।
ଏଇଟା କି ପାଇଁ ଉଲ୍ଟା ପକେଇଛୁ?
ଆଜି ଏ ଚପଲ ମାତ୍ର ସ୍ମୁଥ୍ ଥିଲା, ଚାଲିଲା ବେଳକୁ ପ୍ରୋବ୍ଲେମ୍ ହେଲାନି। ସେ କି ପହଞ୍ଚିଲା ବେଳକୁ ଏବେ ହେଇଗଲାଣି 9ଟା ଘରେ। ବହୁତ ସ୍ପିଡ଼ରେ ହିଁ କିଣାକିଣି କରିକି ଆସିଲୁ କିନ୍ତୁ ଦେଖିବାକୁ ଗଲେ, କାହିଁକିନା ଦୋକାନ ବି ବନ୍ଦ ହେଇଯିବ ତ, ତେଣୁକରି ଜଲ୍ଦି ଜଲ୍ଦି, ମାନେ ବହୁତ କମ୍ କମ୍ କ୍ୱାଣ୍ଟିଟିରେ ଜିନିଷ ଯାକ କିଣାକିଣି କରିଦେଇକି ଆସିଲୁ। ଆହୁରି ଘରେ ଦୁନିଆ କାମ ଅଛି। ସାନ ପାଇଁ ଆଣିଦେଇଛି ଆଳୁ ଚପ୍। ମୋତେ କହିଲା ଚାଟ୍ ଆଣିଦେବୁ, ମୁଁ ଚାଟ୍ ପାଖରେ ଗଲି, ଦେଖିଲି, କିନ୍ତୁ ସେ ଚାଟ୍ ମାନେ ବନେଇକି ଦବ କହିଲା ବେଳକୁ ସେ ଦୋକାନୀ ଆହୁରି ଲେଟ୍ ହେବ। ତେଣୁକରି ମୁଁ କହିଲି ଥାଉ, ଆଳୁ ଚପଟା ଧରିଦେଇଛି, ହେଇଯିବ। ଏଇସବୁ ଦୁଇଟା ବ୍ୟାଗ୍ରେ ଜିନିଷ ଆଉ ଏତିକି ଧରିଛି ହାତ। ଆସୁ ଆସୁ ଫୋନ୍ କରିଦେଲି, ବାବୁ ପଳେଇ ଆସିଲା, ଖାଇବ ଆଳୁ ଚପ୍। ସମୋସା ନଥିଲା, ସେ କର୍ଣ୍ଣର ଯେଉଁ ଦୋକାନ ନାହିଁ, ତା ପାଖରେ ଆଣିଲି। ଭଲ ଅଛି।
ଗୋଟେ ଆଣିଲୁ, ଆଉ ଦୁଇଟା କ'ଣ ଆଣିଲୁ?
ଆଉ ଦୁଇଟା କ'ଣ ସେ ଗାଡ଼ି ପକାଉଥିଲା, ଗାଡ଼ି କ'ଣ ଗୋଟେ ଆଣିବୁ। ସମୋସା ଆଣିଥିଲେ ଆଣି ଦେଇଥାନ୍ତି, ସମୋସା ନାହିଁ ପରା, ସରିଗଲା ସେଠି। ନାଇଁ, ସେଠି ଏତେ ଇଏ ନାହିଁ। ତ ଏତିକି ସବୁ ଜିନିଷ ଆସିଛି। ବାଇଗଣ, କାକୁଡ଼ି, ଏଇଟା ରହିଲା ବିନ୍ସ, ଫୁଲକୋବି, ଟମାଟୋ, ଭେଣ୍ଡି, ଖମ୍ବ ଆଳୁ ଖଣ୍ଡେ ଧରିକି ଆସିଛି, ଶାଗ, ଜହ୍ନି ଟିକେ, କ୍ଷୀର ଆଉ ଫ୍ରୁଟ୍ ସେଇଟା ଅଙ୍ଗୁର ଫଙ୍ଗୁର ଏସବୁ ଯାକ। ଆମ୍ବ ଡାଳ ମଧ୍ୟ ଧରିକି ପଳେଇ ଆସିଲି। ଏମାନଙ୍କୁ ଆଉ ଥରେ ପଠେଇଲା ବେଳକୁ କିଏ ଯିବ ନ ଯିବ। କଦଳୀ ପତ୍ର, ଭୃସଙ୍ଗ ପତ୍ର, ଧନିଆ ପତ୍ର, କଦଳୀ, ଲେମ୍ବୁ। ବାକି ଏଇଟା ରହିଲା କ'ଣ ଫୁଲର ସେ ଇଏ ସବୁ ପୂଜା କରିବାର ସବୁ ଯାକ ଏସବୁ ଆଉ ପୂଜାର ରୁମ୍ରେ ବି ରଖା ହେଇଗଲାଣି। ଏଇ ଯାକ ଫୁଲ ଯାକ, ଫୁଲ ଆହୁରି ସକାଳେ ମୁଁ କିଣି ଦେଇଥିଲି ଘର ପାଖରେ, ଯେଉଁଟାକି ଅଲଗାରେ ଅଛି। ଆଉ ଏଇ ସବୁ ଯାକ ନଡ଼ିଆ ଫଡ଼ିଆ ଏସବୁ ଯାକ। ଏପଟରୁ ଗଲାବେଳକୁ କେତେଟା ଏଇଠି ଗୋଟେ ଲୁଗା ଦୋକାନ ବି ପକେଇଛନ୍ତି କି? ହାଁ, ମୁଁ ଆଜି ଦେଖୁଛି, ମୁଁ କେତେ ଦିନ ପରେ ଗଲି। ହଁ, ମାନେ କେତେ ଦିନ ପରେ ଏପଟେ ଚେଞ୍ଜ ବି ହେଇଯାଇଛି ଗଲାବେଳକୁ। ଆଜି କିନ୍ତୁ ଏତେ ଗହଳି ନାହିଁ ସେ ଭିତରେ, କାହିଁକି ନା ସିଷ୍ଟମଟା ଯେଉଁଟାକି କହିଲି, ଆପଣମାନେ ଦେଖିଥିବେ ବି, ସେ ଯେଉଁ ଟ୍ରାଫିକ୍ର, ଟ୍ରାଫିକ୍ କହୁଛି କ'ଣ, ବାରିକେଡ଼ ଯାକ ଯେଉଁ ଲଗେଇ ଦେଇଛନ୍ତି, ସେଇଟା ଠିକ୍ ହେଲା। ନହେଲେ ମାନେ ଗାଡ଼ି ଫାଡ଼ି ସବୁ ନେଇକିରି ପଶିଗଲା ବେଳକୁ ଛୋଟ ନେରୋ ରୋଡ଼ ଯାକକୁ ଦୋକାନ ଦୁଇ ସାଇଡ଼୍ରେ ଅଛି, ପୁଣି ସେ ସାଇଡ଼୍ରେ ବିକାଳି ଲୋକ ବି ବସିଥାଉଛନ୍ତି ସେଇ ସମୟରେ। ସେମିତି ହେଇକି ଆଉ ଲୋକ ଯିବା ଆସିବା ବହୁତ ମାନେ ମୁସ୍କିଲ ହେଇଯାଉଥିଲା। ଏଇଟା କିନ୍ତୁ ଆଜି ପୁରା ମାନେ ଖୋଲା ଖୋଲା, ପୁରା ଆରାମସେ ବୁଲିକି ଯାଇକି ଧରିକି ଆସିପାରିବ। ପୁରା ଖୋଲା ଖୋଲା ପୁରା ଥିଲା। ବହୁତ ଭଲ ଥିଲା ଆଜିର ସିଷ୍ଟମଟା, ମୋତେ ଭଲ ବି ଲାଗିଲା। ଆଉ ସେଇଥିପାଇଁ ଜଲ୍ଦି ଜଲ୍ଦି କିଣି ବି ହେଇଗଲା ଜିନିଷଟା। କ'ଣ ଗୋଟେ ପାଖରେ ରହିଲେ ସବୁଠି ଦେଖି ବି ହେଉଛି ଦୁଇ ସାଇଡ଼୍, ନହେଲେ ଏତେ ଗହଳି, ଗାଡ଼ି ଯିବା ଆସିବା, ବାପରେ। ଆଜି କିନ୍ତୁ ଭଲ ଥିଲା। ଆଜି କ'ଣ ହେଉଛି? ହୁଁ, କ'ଣ ପ୍ରୋଗ୍ରାମ୍ ହେଉଛି? ଶୁଣୁଛୁ ନା ନାଇଁ? ଏ ଫୋନ୍ ଭିତରେ ପଶିଯାଇଛି। କ'ଣ ପ୍ରୋଗ୍ରାମ୍ ହେଉଛି? ହଁ, କ'ଣ? ଅଟା ଚକଟିକି ରଖିଦେବି ଆଉ ଯାଇକି ଟିକେ ଦେଖିକି ଆସିବା କଲଚରାଲ୍ ପ୍ରୋଗ୍ରାମ୍ କ'ଣ ହେଉଛି ଦେଖିବା। ଚକଟିକି ରଖିଦେଲି ଅଟା, ଏପଟେ କ୍ଷୀର ବି ଫୁଟେଇ ଦେଲିଣି। ମାନେ ଗତକାଲିର କ୍ଷୀର ଆହୁରି ଫୁଟା ଚାଲିଛି, ନହେଲେ ଛିଡ଼ିଯିବ। ଯେତିକି ଥର ଟାଇମ୍ ହେଲେ ମଧ୍ୟ କ୍ଷୀର ଯଦି ରହୁଛି, ମାନେ ଫୁଟେଇ ଦେଉଥିଲେ କିଛି ହେବନି, ଛିଡ଼ିବନି ସେ କ୍ଷୀର। ତ ସେଇଥିପାଇଁ ଆଉ ଆଜି ଆହୁରି ଦେବାଟା କ୍ଷୀର ଅଛି ବୋଟଲରେ, ସେଇଟା ଆହୁରି କାଢ଼ିନି, ଯାଇକି ଆସିଲା ପରେ କରିବି ସେଇଟା। ଆସିଲେ ରୁଟି ବନେଇଦେବି। ଅଟା ତ ଚକଟିକି ରଖିଦେଲି। ଏବେ ଭାବିଥିଲି ମାନେ ଟାଉନରେ, କୋରାପୁଟ ଟାଉନରେ ହେଇଛି କେତେଟା ଜାଗାରେ, କୋରାପୁଟ ଡିଷ୍ଟ୍ରିକ୍ଟ ଆଡ଼ରୁ ହେଇଛି, ତାପରେ ବସଷ୍ଟାଣ୍ଡ ପାଖରେ ବି ହେଇଛି, କିନ୍ତୁ ମୁଁ ଦେଖିପାରିଲିନି। ସେ ପାଖାପାଖି ଯାଇ କିଣାକିଣି କରିକି ଆସିଲି, କିନ୍ତୁ ସେପଟେ ଯାଇକି ଆଉ ଦେଖିନି। ସେମିତି ଆଉ କେଉଁଠି ହେଇଛି କ'ଣ। ତାପରେ ଗାଡ଼ି ବି ଆମର ଗୋଟେ ମାନେ ରହି ରହିକି ବ୍ରେକ୍ଟା ନା କ'ଣ ସେଇଟା, ଷ୍ଟାର୍ଟିଂଟା କହୁଛି, ମାନେ ବନ୍ଦ ହେଇଯାଉଛି। ତ ତେଣୁକରି ଇରିଟେଟ୍ ବି ହେଇଯାଉଥିଲା ସିଏ, ଏତେ ଥର ରହିଯାଉଛି ଗାଡ଼ି। ତ ଯେଉଁଟା ବି ଏଇଠି ତିଆରି ହେଇଥିଲା ଘର ପାଖରେ, ମାନେ ଯେଉଁ ଗ୍ୟାରେଜ୍ ଇଏରେ, ସେଇଟା ଆକ୍ଚୁଆଲି କାମ ଠିକ୍ ହେଇନି, କାହିଁକିନା ରହିଯାଉଛି, ଷ୍ଟପ୍ ହେଇଯାଉଛି ମଝି ମଝିରେ। ତେଣୁକରି ତାକୁ ପୁଣି ସୋରୁମ୍କୁ ନେଇକିନା ହିଁ ଦେଖିବାକୁ ପଡ଼ିବ। ତାପରେ ଏବେ ତ ସେଇଟା ହେବନି, କାହିଁକିନା ଦଶହରା ସମୟ ଜାଣିଥିବେ, ସବୁଠି ଫୁଲ୍ ରେସ୍ ଥିବେ ଗାଡ଼ି, ମାନେ ଏଇ ଯେଉଁ ରିପେୟାର ଫିପେୟାର ସବୁ ଯାହା ବି। ତ ତେଣୁକରି ଦେଖିକି କେବେ ଗୋଟେ ଟାଇମ୍ ଦେଖିକି ପୂଜାପୂଜି ସବୁ ସରିଲା ପରେ। ଆଉ ଡ୍ରେସିଂ ଟେବୁଲଟା ଆକ୍ଚୁଆଲି ମୁଁ ଆଣିଦେଇଛି ଏଇ ରୁମ୍ରେ, କାହିଁକିନା ପୁରା ଡ୍ରେସିଂ ଟେବୁଲଟା ଆମର ପୁରା ମାନେ ଖରାପ ହେଇଗଲା। ଏଇ ଯେଉଁ ତା'ର ତଳ ପଟର ସବୁ ଇଏଟା, ପାଣି ଯେଉଁଠି ସେଇଠି ପାଣି ଖାଲି ଲିକେଜ୍ ହେବାକୁ ସନ୍ଥଉଛି। ଲିକେଜ୍ ତ ମାନେ ଲିକେଜ୍ କ'ଣ, ଯେଉଁ ସୋକ୍ କରିକି ବାହାରୁଛି, ବନ୍ୟା ଟାଇପ୍ର ପରିସ୍ଥିତି ହେଇଯାଉଛି। କିଛି କିଛି ଚେଞ୍ଜେସ୍ ହେଇଛି ଏ ରୁମ୍ରେ। ଗଡ଼ରେଜଟା ଏପଟେ ଥିଲା, ଏପଟେ କଲୁ। ପୁଣି ଡ୍ରେସିଂ ଟେବୁଲଟା ଏଇଠି ଥିଲା, ମାନେ ସେପଟେ ଥିଲା ସେ ରୁମ୍ରେ, ଭିତରକୁ ଆଣିଲୁ। ଏମିତି କିଛି କିଛି ଛୋଟ ଛୋଟ। ତାପରେ ପଜିଟିଭ୍ ବି ଲାଗିବ ଘରଟା ନିହାତି। ମୋର ତ ସେଇ ଅଭ୍ୟାସଟା, ମାନେ ପିଲାବେଳୁ କିଛି ନା କିଛି ତ ମାନେ ଠାକୁର ପୂଜା ଏଇସବୁ ଯାକ କେବେ ଚେଞ୍ଜ ନାହିଁ, କେବେ ସେଇଟା ନାହିଁ। କିନ୍ତୁ ବାକି ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ଜିନିଷ ଅଛି, ଛୋଟ ମୋଟ ବି ଜିନିଷ ହଉ, ଟିକିଏ ବି ମାନେ ଚେଞ୍ଜେସ୍ ଯଦି କରିବା, ମାଇଣ୍ଡଟା ଗୋଟେ ମାନେ ବେଶୀରେ ଦେଖିବାକୁ ଗଲେ ବାହାରକୁ ଯାଉନି। ତ ତେଣୁକରି ଘରେ ଯେଉଁ ରହିବା, ସେତିକି ଭିତରେ ଯେଉଁ ସାଇଡ଼୍ ଯେଉଁ ଅଛି ନା, ସେଇଟାକୁ ଟିକେ ଟିକେ ଚେଞ୍ଜ କଲେ ପଜିଟିଭିଟି ଆସେ ମାଇଣ୍ଡରେ କୁହନ୍ତୁ କି ନିଜକୁ ବି ଭଲ ଲାଗେ, ଫିଲ୍ ଭଲ ଆସେ। ସେଇଭଳିଆ ଘରର ସବୁ କ୍ଲିନିଂ ହେଲା ବେଳକୁ ମାନେ ଚୂନ ପକେଇଲେ, ଡିଷ୍ଟେମ୍ପର ଚୂନ କ'ଣ କହୁଛି, ମାନେ ଏ ଘରମାନଙ୍କ ଆଗରେ ଚୂନ ହିଁ ଦିଆ ହେଉଥିଲା, କାହିଁକିନା କ୍ୱାର୍ଟର ଘର ଯାକ କିଏ ଆଉ ଡିଷ୍ଟେମ୍ପର ମାରୁଛି? କିନ୍ତୁ ବର୍ତ୍ତମାନ ହେଉଛି, ଡିଷ୍ଟେମ୍ପର ମାରୁଛନ୍ତି, ଟଙ୍କା ଦେଖିକି ସବୁ କିଛି। ଆଉ ସେତିକିବେଳେ ତ ରହୁଥିଲେ ବି କେବଳ 2 ବର୍ଷ ପାଇଁ, ତ କିଏ ବି କାହିଁକି କରିବ, ସେଇଭଳିଆ ସବୁ ସିଚୁଏସନ୍ ହେଇଯାଉଥିଲା। କିନ୍ତୁ ଏବେ ତ ପୁରା ମାନେ ଲାଇଫ୍ ଟାଇମ୍ ଇଏ, ଲାଇଫ୍ ଟାଇମ୍ କ'ଣ, ମାନେ ଜବ୍ ଇଏ କରିବା ପର୍ଯ୍ୟନ୍ତ ରହୁଛନ୍ତି, ତେଣୁକରି ବହୁତ ଭଲସେ ହିଁ ରଖୁଛନ୍ତି ଦେଖିବାକୁ ଗଲେ। ଆଉ ସେମିତି ଜିନିଷ ଛୋଟ ମୋଟ ଯେଉଁ କହିବେ ନା, ମୁଁ କୁହେ ବି କି ବିଲେଇ ଛୁଆ ଦେଲେ ଯେମିତିକି ତା ଛୁଆମାନଙ୍କୁ ସାତ ଘର ବୁଲାଏ ତାପରେ ଯାଇକି। କିନ୍ତୁ ମୋର ତ ଦଶହରା ଆସିଲା ମାନେ କ'ଣ ହେଉଛି କେଜାଣି, ମୋତେ କିଛି ନା କିଛି ଚେଞ୍ଜେସ୍ କଲେ ଯାଇକି ମୋତେ ନିଜକୁ ଭଲ ଲାଗେ। ତେଣୁକରି ଛୋଟ ମୋଟ ଯାହା ବି ଜାଣିବା କଥା, ଗଭର୍ଣ୍ଣମେଣ୍ଟ କ୍ୱାର୍ଟରକୁ ଆଉ ଆମେ ତ ଇଏ କରିପାରିବାନି କିଛି, ସେତିକିରେ ଯାହା ଆମକୁ ଯେମିତି ରଖିଲେ ନିଜକୁ ବି ଭଲ ଲାଗିବ, ତ ସେଇ ହିସାବରେ ଆଉ ଛୋଟ ମୋଟ ଜିନିଷକୁ ହିଁ ଏପଟ ସେପଟ କରିବା କଥା। ଆଉ ବିଲେଇ ଯେମିତି ତା ଛୁଆକୁ ଏପଟ ସେପଟ କରିବ, ମୁଁ ସେମିତି ଜିନିଷ ଯାକୁ ଏପଟ ସେପଟ କରୁଛି। ଆଉ ରୁମ୍ ସେତିକି, କିନ୍ତୁ ଏକ୍ସଚେଞ୍ଜ କଲେ, ଟ୍ରାନ୍ସଫର୍ କଲେ ଏଇ ଯେଉଁ ଜିନିଷ ଯାକ ଭଲ ଲାଗେ। ଚା ଟିକେ ଥିଲା ତ ସେଇଟାକୁ ହିଁ ଗରମ କରିକି ଆଣିକି ପିଉଛି ଏବେ। ପାଣି ଆଉ ଟିକେ ମିଶେଇଦେଲି, ଟିକିଏ ଥିଲା ପାଣି ଆଉ ଟିକେ ମିଶେଇଦେଲି, ଆଉ ଟିକିଏ ଜଷ୍ଟ ଇଏ ପକେଇଲି, କିନ୍ତୁ ସାପନିଆ ଲାଗୁଛି ପୁରା, ଚଳିଯିବ। ସାନ ପଳେଇଲାଣି। ଆଳୁ ଚପ୍ ଯେଉଁଟା ଆଣିଥିଲି ମୁଁ ବି ଖାଇଲି ଆଉ ସିଏ ବି ଖାଇଲା। ବଡ଼ ଖାଇନି, କହିଲେ କି ନା ମୋତେ ଭଲ ଲାଗୁନି, ମୁଁ ଖାଇବିନି। ତ ଆମେ ଦୁଇ ଜଣ ହିଁ ଖାଇଲୁ। ତ ସେ ପଳେଇଲାଣି, ତାର ସାଙ୍ଗ କିଏ ଗୋଟେ କଲ୍। ହଁ, ଆସୁଛି ଆସୁଛି। ଆସୁ ଆସୁ। କ'ଣ ଏଇଟା?
ଚଣା, ବାଦାମ।
ଏଇ ଚଣା ସିଝେଇକି ଆଣିଲୁ କି? ଏବେ କିଏ ଖାଇବ? ମୁଁ ତ ସେପଟେ ଯିବି। ଏ ବାପା, ମୁଁ ଚା ପିଉଛି। ରହ ରହ, ଏଇଠି ରହ। ଏ ମା, ଚାଟା ଢଳି ଯାଇଥାନ୍ତା। ହିରୋଇନ୍ କିରେ? ଇଏ କ'ଣ କହିଲାଣି? ହିରୋଇନ୍? ହଁ, ହିରୋଇନ୍ କି ମାନେ କ'ଣ? କେବେ ନ ବାହାରିବା ଲୋକ, ତାପରେ ନାଇଟ୍ରେ ରହିବା ଲୋକକୁ କେବେ ଗୋଟେ ଥର ଡ୍ରେସ୍ ପିନ୍ଧିଦେବି ବୋଲେ ହିରୋଇନ୍ ପୁଣି କି କଥା, ମୁହଁ ଲୁଚଉଛି ସେପଟେ।
ସେଟା ତ କହିଲି, ହିରୋଇନ୍ ହେଇକିନା ବାହାରିଲ।
ନା, ମୁଁ ମାର୍କେଟ ଯାଇଥିଲି। ଏଇଟା ମୁଁ ସେଇଠୁ କିଣିଥିଲି, ଶିମିଳିଗୁଡ଼ାରୁ।
ସବୁ ଡ୍ରେସ୍ ଟପରେ ହେଲା ଏବେ।
ସେ mall। ମୋର ଇଏକୁ ନେଇକି ଏଇଟା ଭଲ ଲାଗୁଛି ନାଇଁ କି? କଟିଂ ନାହିଁ, ମାନେ ଅଛି ୟାର।
ମୋଟା ଦେଖାଯାଉନା ଏଟାରେ।
ହଁ କି? ନାଇଁ, ମୁଁ ପତଳା ହେଇଗଲି ମୁଁ।
ନାଇଁ, ସତରେ।
ମୋର ପଟେ କରିଛି, ତମ ଆଡ଼େ କରିନି।
ଫ୍ରକ୍ ସିଷ୍ଟମ ଅଛି କି ନାଇଁ, ପୁରା ଲାଷ୍ଟ ଯାଏଁ ଘେର, ସେଥିପାଇଁ ଜଣା ପଡୁନି।
ୟାର ମାନେ ଇଏ ବି ଏଇଟା ଦେଖ, ଡିଜାଇନଟା ବି ଭଲ ଲାଗୁଛି।
ଡ୍ରେସ୍ ଯାଉ କିଣ।
ସବୁ ଯାକ ୟୁନିଫର୍ମ ହେଇଯିବ ଲାଷ୍ଟକୁ।
ନାଇଁ, ଏମିତି ଟାଇପର, ଏମିତି ଷ୍ଟାଇଲର ଆକା ଅଲଗା।
ଏ ଚପଲ କାଢ଼ିଲି ଆଉ ଏ ଡ୍ରେସ୍ ପିନ୍ଧିକି ଯାଇଥିଲି ମାର୍କେଟିଂ। ହଁ।
ମ୍ୟାଚିଂ ମ୍ୟାଚିଂ।
ହଁ, ମ୍ୟାଚିଂ ନାହିଁ, ବଢ଼ିଆ ସ୍ମୁଥ୍ ଅଛି। ତୁ ବୁଟ୍ ପିନ୍ଧୁଛୁ ନାଇଁ କି? ପିନ୍ଧିଲେ ଜାଣିଥାନ୍ତୁ। ବଢ଼ିଆ ସ୍ମୁଥ୍ ଅଛି। ମାର୍କେଟିଂ କଲାବେଳକୁ ମାନେ ପାଦ ବି ବଥଉନି, ସ୍ମୁଥ୍ ଲାଗୁଛି।
ନାଇଁ, ତାଙ୍କର ମିଟି ଫାଟୁଛି ନା ସେଟା।
ହଁ, ବଢ଼ିଆ ଲାଗୁଛି। ଦେଖୁନୁ, କାମ କରି କରି ହାଲିଆ ଲାଗିଗଲାଣି।
କମିଲା ନା ନାଇଁ କାଲି ପାଇଁ ବୋଲିକି?
କାଲି ନାଇଁ, ଏବେ ମୋର ଗୋଟେ 15 ଦିନ ହେଇଗଲାଣି ଲାଗିଛି ଘରର କ୍ଲିନିଂ, ଏଇଟା ସେଇଟା। ଓ ଆଉ କ'ଣ, ରହ, ଆସୁଛି, ହେଇଗଲାଣି। ଏଇ ଶୁଣେ, ଏ ବାବୁ, ଯାଉଛି। ହାଁ, ଝିଆରୀ ମାନେ ଆସିଲେଣି ତ ଯାଉଛି। ସେଠି ଯଦି ହେବ ମାନେ କିଛିଟା ଭିଡ଼ିଓ କରିବି। ଶୁଣେ, ଏଇ କବାଟ ଦେଇଦେବୁ, କବାଟ ଦେଇଦେବୁ।
ତୁ ଦେ।
ଏରେ ବାବୁ, ଏଠି ବାଦାମ ଆଣିଛି, ଖାଇବୁ କି? ସିଝା ବାଦାମ? ନାଇଁ, ତାର ଭଲ ଲାଗୁନି ତାକୁ।
ସିଏ କ'ଣ ହେଲା, ଆସୁନାହିଁ?
ତାକୁ ଦେହ କ'ଣ କି ଭଲ ଲାଗୁନି। ବଡ଼ କିଛି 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 ହେଇକିନା ନାଇକି ମୋ ସାଙ୍ଗରେ ଗଲା ମାର୍କେଟିଂ। ଆଉ ସିଏ ଆଗ ଚଲେଇଲେ ମୁଁ ଯିବି ଯେ ଗୁଗୁଲୁକୁ ମନା କରୁଛି, ନାଇଁ ରେ ବାପା ମୋହନ।
କହୁଥିଲା ଆକା ସିଏ।
ସିଏ ନେବି କହିଲେ ବି ମୁଁ ଯିବିନି କହିବି। ଏପଟରୁ ଦେଇଦେ ବୋଲି କହୁଛି। ଏ ମା, ତାଲା ଦେଖେ, ମୁଁ କାଢ଼ିଲି, ଏଠି ରଖିଦେଇଛି। ଭିଡ଼ିଓ କରିବା ଚକ୍କରରେ କ'ଣ କ'ଣ ଭୁଲୁଛି କି ମୁଁ। ଚାଲ।
ମହୋଦୟଙ୍କୁ ସେ ତାଙ୍କ କରକମଳରେ ଏଇ ପୁରସ୍କାରଟି ପ୍ରଦାନ କରନ୍ତୁ। ତାପରେ ଆମର 2024-25 ଶିକ୍ଷାବର୍ଷ ଦଶମ ଶ୍ରେଣୀରେ କଠିନ ପରିଶ୍ରମ କରି ଶିଶୁ ସରସ୍ୱତୀ।
ଆସିଛନ୍ତି MLA ଏଠିର କୋରାପୁଟର ରଘୁରାମ ମାଛୋ।
ଠିକ ଅଛି, ବର୍ତ୍ତମାନ ଆପଣଙ୍କର ମନୋରଞ୍ଜନ ପାଇଁ ନେଇ ଆସୁଛନ୍ତି ସୋଲୋ ବେବି ବେହେରା। ସୋଲୋ ଡ୍ୟାନ୍ସ ପରଫର୍ମାନ୍ସ କରିବେ ଆମର ବେବି ବେହେରା।
ଆସିଗଲୁ, ଆସିଗଲୁ ମଣ୍ଡପ ପାଖରେ। ଆଜି ତ ଆସୁଛି ଦେଖିବା ପାଇଁ ଆଉ। ହଉ।
ବହୁତ ବଢିଆ, ଅତି ସୁନ୍ଦର ନୃତ୍ୟ ପରିବେଷଣ କଲେ ବେବି। ବେବିଙ୍କ ପାଇଁ ଜୋରଦାର କରତାଳି ହେଇଯାଉ ଦର୍ଶକ ବନ୍ଧୁ। ମାତ୍ର ଏତିକି, ଜୋରଦାର କରତାଳି। ଗୋଟେ ଶାୟରୀ ବି ହେଇଯାଉ। ସହଯାତ୍ରୀ ମୋର କେବେ ଯିବନି ଗୋ ମତେ ଭୁଲି।
ହେଲା।
ହେଲା। ଇଆଡ଼େ ଦେଖ, ସେଇଠି ଛିଡ଼ା।
ତାଙ୍କ ନୃତ୍ୟରେ ଖୁସି ଆମର ପ୍ରଦୀପ କୁମାର ମହାନ୍ତି, OCA panel umpire and cricket coach ପ୍ରଦାନ କରିଛନ୍ତି। ତେଣୁ ଆମେ ବେବି ବେହେରାଙ୍କୁ ଷ୍ଟେଜକୁ ନିମନ୍ତ୍ରଣ କରୁଛୁ, ସେ ତାଙ୍କର ସେ ପୁରସ୍କାର ଆସିକି ନେଇଯାଆନ୍ତୁ। ଆଉ ଟିକେ ହଉ, ଆଉ ଟିକେ ତାଙ୍କ ପାଇଁ ତାଳି।
ଏବେ କ୍ଲୋଜ୍ କରାହେଲାଣି ମାଙ୍କର।
ଝାଲାକ।
ତ ବାହାରିଲି ଯିବା ପାଇଁ, 11ଟା ହେଇଗଲାଣି, କାହିଁକିନା ଘରକୁ ଗଲେ ରୁଟି ବନେଇବି, ପୁଣି ଖାଇବା ସବୁ ହବ, ପୁଣି ଆଉଥରେ କ୍ଲିନିଂ, ଝୋଟି ଫୋଟି ଦେବି କାଲି ପାଇଁ, ଯେହେତୁ ଦଶହରା। ଏଠି ରହିଲାନି ସେ। ସରିଲା। ଏବେ ହେବାକୁ ଯାଉଛି ଘଣ୍ଟେ। ଆସିବା ପରେ ଆସିକି ବନେଇଲି, ତାପରେ ଖାଇଲୁ, ଆଉ ଝୋଟି ଫୋଟି ସବୁ ଚାଉଳ ବାଟିକି ସବୁ ଯାକ ଦେଲି ଝୋଟି। ଆଉ ଏବେ ଆସିଲି। ସକାଳୁ ଉଠିକି ପୁଣି କାମ ଅଛି ବାକି ଯେତିକି ରହିବ ବାସି କାମ। ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ, ନହେଲେ ତ କାମ ସରିବନି। ଆଉ ଖାସ କରି ପୂଜା ଦିନମାନଙ୍କରେ ନିହାତି କାମ କରୁଥିଲେ କାମଟା ଦେଖାଯାଉଥିବ, ସରିବନି କେବେ। ତ ସେମିତିଆ ଆଜିର ସପିଂ କହିପାରିବେ ବା ଘର ପାଖରେ ଥିବା ଦୂର୍ଗା ଦେବୀଙ୍କୁ ଆଜି ମୁଁ ବି ଦର୍ଶନ କଲି, ଆପଣମାନେ ମଧ୍ୟ ଏଇ ବ୍ଲଗ୍ ଥ୍ରୋରୁ ଦର୍ଶନ କରିଥିବେ ନିହାତି। ଏତିକି ହିଁ ମାଆଙ୍କ ମାନେ ପାଖରେ ପ୍ରାର୍ଥନା ମୁଁ ସବୁବେଳେ କରେ କି ଶକ୍ତିଟା ନିହାତି ଦରକାର। ମାନେ ଫିଜିକାଲି ଶକ୍ତି କେବଳ ମୁଁ କହିବିନି, ମନୋବଳ ମଧ୍ୟ ଗୋଟେ ରହିବା ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ନିହାତି ଦରକାର। ସେ ଯେକୌଣସି ଲୋକଙ୍କ ପାଇଁ କୁହନ୍ତୁ ବା ଯେଉଁ କ୍ଷେତ୍ରର କାମ କରିବା ଲୋକ ପାଇଁ କୁହନ୍ତୁ ବା କି ନ କରିବା ଲୋକମାନଙ୍କ ପାଇଁ ବି କୁହନ୍ତୁ କି ଇଭେନ୍ ଛୋଟ ଛୁଆମାନଙ୍କ ପାଇଁ ବି କୁହନ୍ତୁ, ମୋବାଇଲ ଯୁଗରେ ଏମିତିଆ ମାନେ ପରିସ୍ଥିତି କ୍ରିଏଟ୍ ହେଇଯାଉଛି ଯେଉଁଟାକି ଅନଏକ୍ସପେକ୍ଟେଡ଼। ତ ସେଇଭଳିଆ ବହୁତ ସାରା ପରିସ୍ଥିତି କ୍ରିଏଟ୍ ହେଇଯାଏ, କିନ୍ତୁ ସେ ସବୁକୁ ସାମ୍ନା କରିବାକୁ ମା ସମସ୍ତଙ୍କ ମଧ୍ୟରେ କେବଳ ଶକ୍ତି ପ୍ରଦାନ କରନ୍ତୁ, ଏତିକି ହିଁ ମୋର ପ୍ରାର୍ଥନା। ତ ଆଜିର ବ୍ଲଗ୍ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। କିଛି ଦିନର ବ୍ୟବଧାନ ପରେ ଯାଇକି ମୁଁ ଆଜି ପୁଣି ଥରେ କରିଛି, କାହିଁକିନା କହିଲି ବି ଘରର କିଛି ନାହିଁ, ଦେଖିବାକୁ ଗଲେ କିଛି ଦେଖାଯିବନି, କିନ୍ତୁ ଏଇ ଯେଉଁ ଛୋଟ ମୋଟ କାମ ନା, ମାନେ ସମୟ ଯେଉଁ ଲାଗିଯାଏ, ସେଇଭଳିଆ ସମୟ ଲାଗିଗଲା। ତ ନିହାତି ଆପଣମାନଙ୍କୁ ଭଲ ଲାଗିଥିବ ଏଇ ବ୍ଲଗ୍ଟି। ଆଉ କ'ଣ କରିବେ ସେଇଟା ତ ଆପଣମାନେ ନିହାତି ଜାଣିଛନ୍ତି ବି, ତଥାପି କହିଦେଉଛି କି ଯେଉଁମାନେ ଆସିଛନ୍ତି ମୋ ଚ୍ୟାନେଲକୁ ନୂଆ, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କରିବେ, ଭିଡ଼ିଓକୁ ଯଦି ପସନ୍ଦ ଲାଗିଛି ତାହେଲେ ଲାଇକ୍ କରିଦେବେ ଆଉ ସେୟାର କରିବେ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିଜନମାନଙ୍କ ଫୋନ୍କୁ, ବୁଝିପାରିଲେ ତ? ସେତିକି ପର୍ଯ୍ୟନ୍ତ ରହିଲି। Good bye to everyone. ଦଶହରାର ଅପେକ୍ଷାରେ କାଲି ସକାଳର ଏକ ନୂଆ ଷ୍ଟାର୍ଟିଂ, କ'ଣ କହୁଛନ୍ତି? Good bye to everyone. ଆଉ ଯେମିତିକି କୁହେ ଆଉ ମୁଁ କରେ, ମାନେ କି ହ୍ୟାପି ରହିବା ପାଇଁ ହେଲେ ନିଜେ ପ୍ରଥମେ ଚେଷ୍ଟା କରନ୍ତୁ, ଆପଣଙ୍କ ଲାଇଫରେ ନିଶ୍ଚିତ ଭାବରେ ଖୁସି ଆସିବ। ସେ ଯେତେବେଳେ ବି ହେଉନା କାହିଁକି, ବିଳମ୍ବରେ ବି ହେଉନା କାହିଁକି, ଶୀଘ୍ର ବି ହେଉନା କାହିଁକି, ଆସିବ କିନ୍ତୁ ନିଶ୍ଚିତ। ଏଇଟା କେବେ ହୋପଲେସ୍ ହେବା କଥା ନୁହେଁ। ଆଉ ବର୍ତ୍ତମାନ ତ କହିବି, ବି ଷ୍ଟ୍ରଙ୍ଗ ସମସ୍ତେ ସମସ୍ତେ।